ଚିତ୍ରୋତ୍ପଳା ନଦୀରେ ବୁଡ଼ି ଯୁବକ ନିଖୋଜ ହେବା ଘଟଣାରେ 3 ଦିନ ପରେ ମିଳିଲା ମୃତଦେହ। ନଦୀରେ ଗାଧୋଉଥିବା ବେଳେ ଘଟିଥିଲା ଏହି ଅଘଟଣଟି। ଗତ ଶୁକ୍ରବାର ମଧ୍ୟାହ୍ନ ସମୟରେ ପାଟକୁରା ଥାନା ଅଧୀନରେ ଥିବା ହରିଦାସପୁର ଶନୀଶ୍ୱର ମନ୍ଦିର ନିକଟ ଚିତ୍ରୋତ୍ପଳା ନଦୀରେ ସ୍ଥାନୀୟ ଭାଟପଡ଼ା ଗ୍ରାମର 4 ଜଣ ଯୁବକ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ। ଘଟଣାସ୍ଥଳରେ ମାଛ ଧରାଳି 3 ଜଣଙ୍କୁ ଉଦ୍ଧାର କରିଥିଲେ, ହେଲେ ଆଉ ଜଣଙ୍କୁ ଉଦ୍ଧାର କରିପାରିନଥିଲେ। ନିଖୋଜ ଯୁବକ ଜଣଙ୍କ ନାଁ ହେଉଥିଲା ଶୁଭମ ଶଙ୍କର ମହାରାଜ। ବୟସ ପାଖାପାଖି 20 ହୋଇଥିବା ବେଳେ ଶୁଭମ +3 ଛାତ୍ର ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଉଦ୍ଧାର ପାଇଁ 2 ଦିନ ଧରି ବହୁ ଖୋଜାଖୋଜି କରିଥିଲେ, ହେଲେ ଯୁବକ ଜଣଙ୍କୁ ପାଇନଥିଲେ। ଆଜି ଯୁବକ ଜଣଙ୍କ ମୃତଦେହ ଭାସୁଥିବାର ଦେଖି ଶବକୁ ପୋଷ୍ଟମର୍ଟମ ଲାଗି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।